ବରିଷ୍ଠ ଟିଏମସି ନେତାଙ୍କ ଆତ୍ମହତ୍ୟା। ପାର୍ଟି ଅଫିସରେ ଜୀବନ ହାରିଲେ ପଶ୍ଚିମବଙ୍ଗ ପୂର୍ବତନ ଉପ-ବାଚସ୍ପତି ଆଶିଷ ବାନାର୍ଜୀ। ବୀରଭୂମ ଜିଲ୍ଲା ପାର୍ଟି ଅଫିସରୁ ଆଶିଷଙ୍କ ଝୁଲନ୍ତା ମୃତଦେହ ଜବତ କରିଛି ପୋଲିସ। ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ତାଙ୍କର ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ରାମପୁରହାଟ ନିର୍ବାଚନ ମଣ୍ଡଳୀରୁ 2001 ଠାରୁ ଲଗାତାର ଜିତି 5 ଥର ବିଧାୟକ ଥିଲେ ଆଶିଷ। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଧ୍ରୁବ ଶାହଙ୍କଠାରୁ ହାରିଥିଲେ। ପ୍ରସେନଜିତ ରାୟ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ସମ୍ପର୍କରେ। ପ୍ରସେନଜିତ, କ'ଣ କୁହାଯାଉଛି ଯେ ତାଙ୍କର ମୃତଦେହ ଯେତେବେଳେ ତାଙ୍କର ପାର୍ଟି ଅଫିସରୁ ହିଁ ମିଳୁଛି, ଇଏ ମୃତ୍ୟୁ ପଛରେ କ'ଣ କାରଣ ବିଶେଷ ଭାବରେ କୁହାଯାଉଛି? ସୁଇସାଇଡାଲ ନୋଟ୍ରୁ ସେଭଳି କୌଣସି ଲିଡ୍ ପୋଲିସକୁ ବର୍ତ୍ତମାନ ମିଳିଲାଣି କି?
ସ୍ନିଗ୍ଧା, ଦେଖନ୍ତୁ, ଆଶିଷ ବାନାର୍ଜୀ ହେଉଛନ୍ତି ଟିଏମସିର ଏକ କଦାବର ନେତା। ଗତ 5 ଥର ଧରିକି 5 ଥରର ବିଧାୟକ ଥିଲେ, କୃଷି ମନ୍ତ୍ରୀ ଥିଲେ, ଡେପୁଟି ସ୍ପିକର, ଉପ-ବାଚସ୍ପତି ଥିଲେ, ମମତାଙ୍କ ଅତ୍ୟନ୍ତ ନିକଟତର ଥିଲେ। ଗତ ନିର୍ବାଚନରେ, ଯେଉଁ ନିର୍ବାଚନଟି 4 ମାସ ତଳୁ ସରିଛି, ସେଇ ନିର୍ବାଚନ ପରେ ସେ ହାରିଛନ୍ତି ଏବଂ ହାରିଲା ପରେ ବର୍ତ୍ତମାନ ସମୟରେ କୁହାଯାଉଥିଲା ଯେ ଟିଏମସିର ଯେଉଁ ଅବସ୍ଥା ଲାଗି ରହିଛି, ଟିଏମସିର ଅନେକ ନେତାମାନେ ବର୍ତ୍ତମାନ ସମୟରେ ଆଉ ଏକ ଗୋଷ୍ଠୀ କରିକି ମମତାଙ୍କଠୁ ଦୂରେଇ ଯାଇଛନ୍ତି, ମମତାଙ୍କ ସହ ନାହାନ୍ତି। ତ ସେଭଳି ପରିସ୍ଥିତି ଭିତରେ କୁହାଯାଉଛି ଆଶିଷ ବାନାର୍ଜୀ ବି ସେମିତି କିଛି ତ୍ରିଶଙ୍କୁ ସ୍ଥିତିରେ ଥିଲେ ଏବଂ ସିଏ ମମତାଙ୍କ ସହ ରହିବେ କିମ୍ବା ଅନ୍ୟ ଗୋଷ୍ଠୀକୁ ଯିବେ ତାକୁ ନେଇକି ଦ୍ୱନ୍ଦ୍ୱରେ ଥିଲେ। ଏବଂ ଆଜି ଯେଉଁ ମୃତଦେହ ପାଖରେ ଏକ ସୁଇସାଇଡାଲ ନୋଟଟେ ମିଳିଛି, ଯେଉଁ ନୋଟ କି କୁହାଯାଉଛି ତାଙ୍କ ଲେଟର ପ୍ୟାଡରେ ଲେଖାଯାଇଛି ଏବଂ ତାର ପ୍ରଥମ ଲାଇନଟା ଥିଲା ଯେ ସିଏ ଦୁର୍ନୀତିଗ୍ରସ୍ତ ନୁହନ୍ତି। ଏତେ ସମୟ ଧରିକି ଶାସନରେ ରହିବା ପରେ ମଧ୍ୟ, ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି ହେବା ପରେ ମଧ୍ୟ କୌଣସି ପ୍ରକାର ଗୋଟିଏ ବି ଦୁର୍ନୀତିରେ ସେ ସମ୍ପୃକ୍ତି ନଥିବା ଇଏ ପ୍ରଥମ ଲାଇନଟେ ସେ ଲେଖିଛନ୍ତି। ତ କୋଉଠି ନା କୋଉଠି ରାଜନୈତିକ ଚାପ, ରାଜନୈତିକ ଗତିବିଧିରେ ହେଉଥିବା ଘଟଣାବଳୀ ଏବଂ ରାଜନୀତି ଯେଉଁଭଳି ପରିମାଣରେ ପଶ୍ଚିମବଙ୍ଗରେ ଏବେ ବି ଲାଗି ରହିଛି, ବା ଟିଏମସି ହାରିବା ପରେ, କ୍ଷମତାରୁ ଯିବା ପରେ ମମତାଙ୍କର ପାଖରେ କର୍ମୀମାନେ ନାହାନ୍ତି, ମମତାଙ୍କର ପାଖ ଲୋକ ଯେଉଁମାନଙ୍କୁ କୁହାଯାଉଥିଲା ସେମାନଙ୍କୁ ମମତା ବା ସେମାନଙ୍କ ପାଖରେ ମମତା ଏବେ ଛିଡା ହେଉନାହାନ୍ତି। ତ ଏସବୁ ସ୍ଥିତି ଭିତରେ ଆଶିଷଙ୍କ ସହିତ ଏମିତି କିଛି ଘଟଣା ଘଟିଛି କି, ଯାହାକୁ ତାଙ୍କୁ ଅବସାଦକୁ ଆଣିଥିଲା କି, ଇଏ ଆତ୍ମହତ୍ୟା ନା ୟା ପଛରେ ଆଉ କିଛି ଫାଉଲ ପ୍ଲେ ଅଛି, ଯାହାକୁ କି ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ଇଏ ପ୍ରଥମ ଲାଇନଟେ ଅନେକ ଗୁଡ଼ିଏ ଦିଗକୁ ଇଙ୍ଗିତ କରୁଛି। ଏବଂ ପରବର୍ତ୍ତୀ ସମୟରେ ସେ ସେଇ ଲେଟରରେ ଲେଖିଛନ୍ତି ଯେ ସେ ଛାତ୍ର ଜୀବନ ରାଜନୀତିରେ ସମ୍ପୃକ୍ତ ଥିଲେ, ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପରିମାଣର ରାଜନୀତିକୁ ଆସିଲେ, ତ ସେଇ କ୍ଷେତ୍ରରେ ସେ କୌଣସି ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି, ସବୁବେଳେ ସଚ୍ଚୋଟ ରାଜନୀତି କରିବାକୁ ପସନ୍ଦ କରନ୍ତି ଏବଂ ସେମିତି ରାଜନୀତି କରିଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ତ ଏଭଳି ସ୍ଥଳରେ ଏବେ ଅନୁମାନ କରାଯାଉଛି ଇଏ ଘଟଣା କଣ ସତରେ ଏମିତି ଘଟିଥିଲା, କାରଣ ତାଙ୍କର ଯେଉଁ ମୃତଦେହଟି ଯୋଉଠି ମିଳୁଛି ସେ ହଉଛି ଏକ ଟିଏମସି ଅଫିସ, ଅର୍ଥାତ୍ ତାଙ୍କ ଘର ସହିତ ଟିଏମସି ଅଫିସ ଲାଗିକି ଥିଲା। ସେ ବୀରଭୂମରେ ହିଁ ଘରେ ହିଁ ଟିଏମସି ଅଫିସ କାମ କରୁଥିଲା ଏବଂ ବାହାର ପଟ ରୁ ବନ୍ଦ ଥିଲା, ଭିତର ପଟରୁ କାଳେ ଇଏ ବନ୍ଦ କରିକି ରଖିଛନ୍ତି ନା ଘର ଭିତରୁ କୌଣସି ଆଉ କିଛି ପ୍ରବେଶ ପଥ ଥିଲା। ଏବଂ ଯେହେତୁ କି ସନ୍ଧ୍ୟାବେଳେ କାଲି ସେଠି ବୈଠକ ବସିଥିଲା ଏବଂ ରାତିରେ ବି କିଛି କର୍ମୀ ଆସିଥିଲେ ଆଲୋଚନା କରିବା ପାଇଁ, ସେସବୁ ଘଟଣା ପରେ ଆଶିଷଙ୍କ ଆଜି ସକାଳୁ ମୃତଦେହ କବାଟ ଯେତେବେଳେ ସେ ଖୋଲି ନଥିଲେ, ପରବର୍ତ୍ତୀ ସମୟରେ ବାହାର ପଟୁ ଖୋଲିକି ଯେତେବେଳେ ଲୋକେ ଭିତରକୁ ଆସିଲେ ସେଇ ସମୟରେ ଦେଖିବାକୁ ପାଇଥିଲେ ଯେ ତାଙ୍କ ମୃତଦେହଟେ ଅଛି। ତ ଏଭଳି ପରିସ୍ଥିତି ଭିତରେ ଇଏ ଘଟଣା ପଛରେ ଆଉ କିଛି ଏଙ୍ଗେଲ ଅଛି କି, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ କରାଯାଉଛି।
ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ପ୍ରସେନଜିତ ରାୟ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.